ପିଲାଏ, ତମେ ଯେଉଁ ପଢ଼ା ହେଉଛି ବୁଝିପାରୁଛ? ଆମେ ଦ୍ୱିଘାତ ସମୀକରଣର ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରୁଥିଲେ। ଦ୍ୱିଘାତ ସମୀକରଣ ପଢ଼େଇକି ମୁଁ ଆସିଥିଲି। ତୁମେ ସବୁ ବୁଝିପାରିଲ ନା କାହାର କ'ଣ ଅସୁବିଧା ହେଲା? ବୁଝି ହେଲାନି? ଆଚ୍ଛା, ପୂର୍ଣ୍ଣବର୍ଗରେ ପରିଣତ କରିପାରୁନ? ହଉ, ସମାଧାନ କର ଶିଖିଛ ନା ଶିଖିନ? ସମାଧାନ କର ମୂଳରୁ ଶିଖିଛ ନା ତାକୁ ବି ଶିଖିନ? ଶିଖିଛ ତ? ଆଚ୍ଛା, ମୁଁ ଗୋଟେ ଛୋଟିଆ ଛୋଟିଆ ସମାଧାନ କରିଦେବି, ତମେ ମୋତେ କରିକି ଦେଖେଇବ, ତାହେଲେ ପୂର୍ଣ୍ଣବର୍ଗ କେମିତି ହେଉଛି ଆମେ ଦେଖିବା। ହେଲା, ପୂର୍ଣ୍ଣବର୍ଗ ନବମ ଶ୍ରେଣୀ ପାଠ ଥିଲା, ଆମେ ଦେଖିବା। ଦେଖ, ଅଛି 2x plus 5 equal to 4 ଅଛି। 2x plus 5 equal to 4 ଅଛି। ଆମେ କେମିତି ସମାଧାନ କରିବା? ଆଚ୍ଛା କହିଲ, ୟା ଭିତରୁ ପ୍ରଥମେ ଆମେ କ'ଣ କରିବା? ତୁ କହ ବିବେକ, କହ, ୟା ଭିତରୁ ପ୍ରଥମେ ଆମେ କ'ଣ କରିବା? ନାଇଁ, ତାହେଲେ ଏଟା ବି ତୁ ଜାଣିନୁ। କେମିତି କରିବା ନା, ଆମେ ପ୍ରଥମେ ଯେଉଁ 5 ଅଛି ସଂଖ୍ୟାଟି, ତାକୁ ସେପଟକୁ ନେବା। ହେଲା, ବିଭିନ୍ନ ପ୍ରକାର ସମାଧାନ ପ୍ରଣାଳୀ ଅଛି, ଆମେ ଆଉ ତା ଭିତରକୁ ଯିବାନି, ଯେହେତୁ ଆମର ଦଶମ ହେଲାଣି। ତ ଆମେ ସିଧାସଳଖ କେମିତି ପାର୍ଶ୍ୱ ପରିବର୍ତ୍ତନ ହୁଏ ନିୟମଟି ଜାଣିବା। ପାର୍ଶ୍ୱ ପରିବର୍ତ୍ତନ ନିୟମ କ'ଣ ନା, ଏପଟରେ ବାମ ପାର୍ଶ୍ୱ, ଏପଟରେ ଅଛି ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ହେଲା, ଯଦି ପିଲା ବାମ ପାର୍ଶ୍ୱରେ ପ୍ଲସ୍ ଥାଏ, ସେପଟକୁ ଗଲେ କ'ଣ ହବ? ମାଇନସ୍ ହବ। ସେଭଳିଆ ଏପଟରେ ଯଦି ମାଇନସ୍ ଥାଏ, ଏପଟକୁ ଆସିଲେ, ଏପଟରେ ଯଦି ମାଇନସ୍ ଥାଏ, ଏପଟକୁ ଆସିଲେ ପ୍ଲସ୍। ସେଭଳିଆ ଏଠି ଯଦି ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହବ। ଏଠି ଯଦି ଗୁଣନ ଅଛି, ସେପଟକୁ ଗଲେ ହରଣ ହବ, ବା ତାକୁ ଆମେ ଅନ୍ୟ ଅର୍ଥରେ ଡିଭାଇଡ୍ କୁହନ୍ତି, ବିଭକ୍ତ କରନ୍ତି। ସେଭଳିଆ ଏପଟରେ ଯଦି ହରଣ ଅଛି, ସେପଟକୁ ଗଲେ। ତେଣୁ ଏଇଟାକୁ ଆମେ ପ୍ରଥମେ ଏଇଟା ଜାଣିବା। ପ୍ରଥମେ ଏଇଟା ଜାଣିଲେ ତାପରେ ସମାଧାନ କର ଶିଖିଲେ ଦ୍ୱିଘାତ ସମୀକରଣ କେମିତି ହୁଏ ଆଲୋଚନା କରିବା। ବୁଝିପାରୁଛ? ତେଣୁ ଦେଖ, ଆଗେ ଏଇ ଏକ୍ଜାମ୍ପଲ୍ ମୁଁ ଏଇଟା ବୁଝାଉଛି। ତ ଆମର ପ୍ଲସ୍ 5 ଅଛି। ସବୁବେଳେ ମିଶା ଫେଡ଼ା ହେଇକି ଯେଉଁଟା ଥିବ, ତାକୁ ଆଗେ ଚେଞ୍ଜ କରିବାକୁ ଚେଷ୍ଟା କରିବ। ଅଜ୍ଞାତ ରାଶି ଗୋଟେ ସାଇଡ଼୍ରେ, ଜ୍ଞାତ ରାଶି ଗୋଟେ ସାଇଡ଼୍ରେ। ଅଜ୍ଞାତ ରାଶି କିଏ ନା ଏଠି 2x ଅଛି ଅଜ୍ଞାତ ରାଶି। ତେଣୁ 2xଟା ଏପଟରେ ରହିବ, 5 ସେପଟକୁ ଯିବ। 5ର ଚିହ୍ନ କ'ଣ ଥିଲା? ପ୍ଲସ୍। ସେପଟକୁ ଗଲେ ପିଲା 4 ମାଇନସ୍ କେତେ ହେଲା? ହେଲା ତ କେତେ ହେଇଗଲା ଏଟା? -1। ତେଣୁ 2x ହେଇଗଲା ଆମର -1। ଆଚ୍ଛା, ଏକ୍ସ ସହିତ 2 କ'ଣ ହେଇକି ଅଛି? ଗୁଣ ହେଇକି ଅଛି। ତେଣୁ ଗୁଣନ ହେଇଥିଲେ ସେପଟକୁ ଗଲେ କ'ଣ ହବ? ଜାଣିଗଲ, ଗୁଣନ ହେଇଥିଲେ ସେପଟକୁ ଗଲେ କ'ଣ ହବ? ହରଣ ହବ। ତେଣୁ ଆମେ ସେପଟକୁ ନେବା। ହରଣ ମାନେ ଆମେ ଆଉ ତ ଛୋଟ ପିଲା ନୁହନ୍ତି। ହରଣକୁ ଆମେ କୋଉ ଭଳିଆ ଲେଖିପାରିବା? ଡିଭାଇଡ୍ କରିକି। ବୁଝିଗଲା? ତେଣୁ ଏଠି ଆମର ଏକ୍ସ ର ମୂଲ୍ୟ କେତେ ହେଲା? ଅତଏବ ଏକ୍ସ ର ମୂଲ୍ୟ ହେଲା -1/2। ଏଇ ଯେଉଁ ଏକ୍ସ ର ମୂଲ୍ୟ x equal -1/2 ହେଲା, ଏଇଟାକୁ ମଧ୍ୟ ଅନ୍ୟ ଅର୍ଥରେ କୁହାଯାଏ କ'ଣ? ମୂଳ କୁହାଯାଏ। ଆଉ କ'ଣ କୁହାଯାଏ? ବୀଜ କୁହାଯାଏ। ବଢ଼ିଆ। ଆଉ କ'ଣ କୁହାଯାଏ? ସମାଧାନ କୁହାଯାଏ, ହେଲା, ମାନ କୁହାଯାଏ ନା? ଜାଣିଛ ନା ନାଇଁ? ରୁଟ୍ ବୋଲି, ଇଂଲିଶରେ ରୁଟ୍ ବୋଲି କୁହାଯାଏ। ତେଣୁ ଏ ସବୁ ହେଲା ଏକା। ବୁଝିପାରିଲ ନା ନାଇଁ? ତ ଏଟା ହେଲା ସମାଧାନ କର। ଆଚ୍ଛା, ଏଇ ଯେଉଁ ସମୀକରଣଟି ଆମେ ନେଇଥିଲେ, 2x plus 5 ନେଇଥିଲେ। ଦେଖ, ଆମେ ଆଜି ଆଗେ ଏଇଟାକୁ ବୁଝିଯିବା। ଦ୍ୱିଘାତ ସମୀକରଣ ପୂର୍ଣ୍ଣବର୍ଗ କରିକି ସମାଧାନ କର, ସେ ତ ଆଉ ବହୁତ ବାଟ ରହିଲାଣି, ଆମେ ପଛରେ ଆଉ ଗୋଟେ କ୍ଲାସ୍ରେ ପଢ଼ିବା। ତେଣୁ ଆଗେ ମୂଳ ପାଠ ଆଗେ ଜାଣିବା। ମୂଳ ପାଠ ଜାଣିଲେ ଯାଇକି ତାକୁ କରିପାରିବା। ବୁଝିପାରୁଛ ନା ନାହିଁ? ତେଣୁ ଆମେ 2x plus 5 equal to 4 ଯେଉଁ ଅଛି, ଏଇଟା ଗୋଟେ ସମୀକରଣ। ୟାର ବାମ ପାର୍ଶ୍ୱ ଅଛି, ଦକ୍ଷିଣ ପାର୍ଶ୍ୱ ଅଛି। ହେଲା, ଯଦି ଖାଲି ମୁଁ 2x plus 5 ଲେଖିଥାନ୍ତି, ୟାକୁ ଆମେ କ'ଣ କହିଥାନ୍ତେ? ଏଟା କ'ଣ କହିଥାନ୍ତେ? ଏ 2x plus 5 ଯେଉଁ ଲେଖିଲେ, ଏଟାକୁ ଆମେ କ'ଣ କହିଥାନ୍ତେ? ସମୀକରଣ କହିଥାନ୍ତେ କି ନା? ଏଟା ସମୀକରଣ ନୁହେଁ, ଏଟା ଗୋଟେ କ'ଣ? ପଲିନୋମିଆଲ। ଏଟା ଗୋଟେ କ'ଣ? ପଲିନୋମିଆଲ କହିଥାନ୍ତେ। ସମୀକରଣ ଆସୁଛି ମାନେ ତାର କ'ଣ ଅଛି? ବାମ ପାର୍ଶ୍ୱ ଅଛି, ଦକ୍ଷିଣ ପାର୍ଶ୍ୱ ଅଛି। ପୁଣି ସମୀକରଣ ଅଭେଦ ହେଲା, ଅନେକ ପ୍ରକାର କଥା ଅଛି। ତେଣୁ ଆମେ ଭିତରକୁ ଆଉ ପଶିବା ନାହିଁ। ଆମେ ଖାଲି ଏଇ ସମୀକରଣର ଘାତ କେତେ ଆଗେ ବୁଝିବା। ମନେ ରଖ, ଘାତ, ଏଇ ପଲିନୋମିଆଲ ଘାତ କେତେ ନା ୟାର ଏକ୍ସ ଉପରେ କେତେ କିଛି ନାହିଁ ମାନେ 1 ଅଛି। ଏଠି 5 ପାଖରେ କିଛି ନାହିଁ ମାନେ ଏଠି ଏକ୍ସର ଘାତ 0। କୌଣସି ସଂଖ୍ୟାର ଯଦି ଘାତ 0 ହେଲା, ତାର ମୂଲ୍ୟ କେତେ ହୁଏ? 1 ହୁଏ। ବୁଝିପାରୁଛ? ତେଣୁ ଏଠି ବଡ଼ ଘାତ କିଏ? ଏକ୍ସର ଘାତ 1। ତେଣୁ ଏଇ ଯେଉଁ ୟାର ହେଉଛି ଘାତ, ଆମେ କହିବା ବଡ଼ ଘାତଟାକୁ ସମୀକରଣର ଘାତ କୁହାଯାଏ ବା ପଲିନୋମିଆଲ ଘାତ କୁହାଯାଏ। ତେଣୁ ଏ ସମୀକରଣର ଘାତ କେତେ? 1। ଏର ଘାତ ହେଉଛି 1। ଏ ପ୍ରକାର ସମୀକରଣକୁ ଯଦି ଘାତ 1 ହେଲା, ଏ ପ୍ରକାର ସମୀକରଣକୁ ଆମେ କି ସମୀକରଣ କହିବା? ସରଳ ସମୀକରଣ। ସରଳ ସମୀକରଣ କିଏ ନା ଯେଉଁ ସମୀକରଣର ଘାତ 1, ଆମେ ତାକୁ କ'ଣ କହିବା? ସରଳ ସମୀକରଣ ବୋଲି କହିବା। ବୁଝିପାରିଲ ଭଲ ଭାବରେ? ହଁ ନା ନାହିଁ? ପଜ କର।